ଜୟପୁରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ଓ ପାରାଦୀପ ରାସ୍ତାର ଜୟପୁରଠାରେ ଜଗତସିଂହପୁର ଓକିଲ ସଂଘ ପକ୍ଷରୁ ଏକ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଓକିଲ ସଂଘର ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆଇନଜୀବୀ ସୁଧୀର ଚନ୍ଦ୍ର ଖୁଣ୍ଟିଆ, ସମ୍ପାଦକ ନରେଶ ଚନ୍ଦ୍ର ଦାସ, ସୁବାସ ମହାପାତ୍ର ଏବଂ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଗାଡ଼ି ଚାଳକଙ୍କୁ ହେଲମେଟ୍ ପିନ୍ଧିବା, ଫୋନ୍ରେ କଥା ହୋଇ ଗାଡ଼ି ନ ଚଲାଇବା, ସାବଧାନ ହୋଇ ରାସ୍ତାରେ ଯିବା ପାଇଁ ବାର୍ତ୍ତା ଦେଇଥିଲେ। ଦୁର୍ଘଟଣାରେ ପରିବାରରେ ଅପୂରଣୀୟ କ୍ଷତି ହେବ ବୋଲି ବୁଝାଇଥିଲେ। ରାସ୍ତାରେ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ତାଙ୍କୁ ଗୋଲାପ ଫୁଲ ଏବଂ ମିଠା ଦିଆଯାଇ ନୂତନ ବର୍ଷର ଅଭିନନ୍ଦନ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଲୋକ, ବସ୍ ଡ୍ରାଇଭର, ଅଟୋ ଚାଳକ ଓ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ଭୁବନାନନ୍ଦ ଦାସ, ଗ୍ରାମ ଜୟପୁର। ମୁଁ ଜଣେ ରିଟାୟାର୍ଡ଼ ହେଡ଼୍ ପୋଷ୍ଟ ମାଷ୍ଟର। ତେଣୁ ଏହି ସଚେତନ ସଡ଼କ ସୁରକ୍ଷା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମର ସୁରେନ୍ଦ୍ର ବାବୁ ନେଇଛନ୍ତି, ବରିଷ୍ଠ ଓକିଲ ଜଣେ ଜଗତସିଂହପୁରର, ସେ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ସମସ୍ତେ ସାମିଲ ହେବା ଦରକାର। ଲୋକମାନେ ବର୍ତ୍ତମାନ ଆଜି ପ୍ରତ୍ୟେକ ଖବରକାଗଜ ପୃଷ୍ଠା ଓଲଟାଇଲେ ଦେଖିବେ, ତିନି ଚାରି ସବୁ ଦୁର୍ଘଟଣାରେ କେତେକ ଲୋକ ମରିଛନ୍ତି, କେତେ ଲୋକ ମେଡ଼ିକାଲରେ ପଡ଼ିଛନ୍ତି। ଏସବୁ ଲୋକଙ୍କୁ ସଚେତନ କରିବା ପାଇଁ ଗାଡ଼ି ହେଲମେଟ୍ ଚଲେଇ ଲଗେଇକି ଗାଡ଼ି ଚଲେଇବେ। ଆଉ ସମସ୍ତ ନାଗରିକମାନେ
ନୂଆ ବର୍ଷରେ ଆଜି ଲୋକମାନଙ୍କୁ ସଚେତନ କରାଉଛନ୍ତି।
ଆଜ୍ଞା, ନୂଆ ବର୍ଷରେ ଲୋକମାନଙ୍କୁ ସଚେତନ କରାହେଉଛି, ତାଙ୍କୁ ଅଭିନନ୍ଦନ ଜଣାହେଉଛି ଏବଂ ତାଙ୍କୁ ଗୋଲାପ ଫୁଲ ଦିଆହେଉଛି। ଆଉ ଯେଉଁମାନେ ହେଲମେଟ୍ ଲଗାଇଛନ୍ତି, ଠିକ୍ ଠିକ୍ ଚାଲୁଛନ୍ତି, ତାକୁ ମଧ୍ୟ ଲଡ଼ୁ ଦିଆହେଉଛି ଆଉ ଖାଇବାକୁ ଦିଆହେଉଛି। ତେଣୁ ଏହିସବୁ ସଚେତନତା କାର୍ଯ୍ୟକ୍ରମ ପାଇଁ ଆମ ସୁରେନ୍ଦ୍ର ଭାଇ ଏବଂ ଅନ୍ୟାନ୍ୟ ବରିଷ୍ଠ ଓକିଲମାନେ ମଧ୍ୟ ଏଠି ଉପସ୍ଥିତ। ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୁଁ ରହୁଛି। ମୋ ନାଁ ଭୁବନାନନ୍ଦ ଦାସ, ଜୟପୁର। ଧନ୍ୟବାଦ।
ଅଟୋ ଷ୍ଟାଣ୍ଡର ସଭାପତି ସମୀର ପ୍ରଧାନ। ଆଜି ନୂଆ ବର୍ଷର ସମସ୍ତ ଅଗଣିତ ଗାଡ଼ି ଚାଳକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଆଜି ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ଯେଉଁ ଓକିଲ ସଂଘର ସଭାପତି ସୁରେଶ ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଏଇ ଜୟପୁର ଛକରେ ଏକାଠି ହୋଇ ସମସ୍ତ ଗାଡ଼ି ଚାଳକମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କୁ ଲଡ଼ୁ ଦେଇ ଏବଂ ଗୋଲାପ ଫୁଲ ଦେଇ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଯେପରି ବେପରୁଆ ଭାବେ ଗାଡ଼ି ନ ଚଳାଇ ଏବଂ ଗାଡ଼ି ଯେତେବେଳେ ରାସ୍ତା ଉପରେ ଚଳାଉଛନ୍ତି, ନିଜର ହେଲମେଟ୍ ଏବଂ ବିନା ମୋବାଇଲ ନ ପ୍ରୟୋଗ, ମାନେ ନ ବ୍ୟବହାର କରି ସୁନ୍ଦର ଭାବେ ନିଜ ଜୀବନକୁ ସୁରକ୍ଷା ରଖି ଗାଡ଼ି ଚଳାଇବା ପାଇଁ ମୁଁ ସମସ୍ତ ଗାଡ଼ି ଚାଳକ ଭାଇମାନଙ୍କୁ ଅନୁରୋଧ କରୁଛି। ଏବଂ ଏଇ ଯେଉଁ ଓକିଲ ମହାସଂଘର ଭାଇମାନେ ପ୍ରେରଣାରେ ଆମେ ଆଜି ଏଠି ଆପଣମାନଙ୍କ ପାଖରେ ଉପସ୍ଥିତ ରହିଛୁ ଏବଂ ସମସ୍ତଙ୍କୁ ଜଣାଉଛୁ ଯେ ଆପଣମାନେ ନିଜେ ସଡ଼କରେ ଗାଡ଼ି ଚଳାଇବା ପାଇଁ ନିଜର ସୁରକ୍ଷା ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ।
ମୁଁ ନରେଶ ଦାସ, ଆମ ଜିଲ୍ଲା ଓକିଲ ସଂଘ ଜଗତସିଂହପୁର ସମ୍ପାଦକ ଅଛି। ଆଜି ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛେ, ଏହି କାର୍ଯ୍ୟକ୍ରମ ଆମେ ବିଗତ 3 ବର୍ଷ ଧରି ଆମର ବରିଷ୍ଠ ଆଇନଜୀବୀ ସୁର ଭାଇ ଯେ ସୁରେଶ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ କରିଆସୁଛୁ। ନୂଆ ବର୍ଷରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ନାଚ ଗୀତ ଭୋଜି ଭାତରେ ମସଗୁଲ ରହୁଛନ୍ତି। କିନ୍ତୁ ଏଇଭଳି ଦିନରେ ଆମେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଆପଣମାନେ ସଡ଼କରେ କେମିତି ସୁରକ୍ଷିତ ରହିବେ, ଆପଣ ନିଜ ସୁରକ୍ଷିତ ରହିବେ, ସମାଜକୁ ସୁରକ୍ଷିତ ରଖିବେ। ସେଇ ବାବଦରେ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଏଇଭଳି ଗୋଟେ ଅଭିନବ କାର୍ଯ୍ୟକ୍ରମ ବିଗତ 3 ବର୍ଷ ଧରି ଆରମ୍ଭ କରିଛୁ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।